ସାହାରା ଗ୍ରୁପକୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ଏଣିକି ସାହାରା ଗ୍ରୁପ ନୂଆ ନିବେଶ ଗ୍ରହଣ କରିପାରିବ ନାହିଁ, ଯାହା ଉପରେ ରୋକ ଲଗାଇଛନ୍ତି କୋର୍ଟ। ଦିନେ ଲୋକ ନିଜର ସଞ୍ଚୟ ଅର୍ଥକୁ ଏହି ସାହାରା ଗ୍ରୁପରେ ନିବେଶ କରୁଥିଲେ। ଅଧିକ ପ୍ରଲୋଭନ ଦେଖାଉଥିଲା ସାହାରା ଗ୍ରୁପ ଏବଂ ଲୋକମାନେ ଅଧିକ ଅର୍ଥରେ ପ୍ରଲୋଭିତ ହୋଇ ଟଙ୍କା ନିବେଶ କରୁଥିଲେ। କିନ୍ତୁ ଏହାପରେ ଯେତେବେଳେ ଲୋକଙ୍କର ମ୍ୟାଚୁରିଟି ହୋଇଗଲା, ତାପରେ ସେମାନେ ଟଙ୍କା ପାଇବାର ଯେତେବେଳେ ହକଦାର ହେଲେ, ସେତେବେଳେ ସେମାନଙ୍କର ଟଙ୍କା ସେ ଫେରି ପାଇନାହାନ୍ତି, ଯାହାଫଳରେ ସେମାନେ ଅଭିଯୋଗ ମଧ୍ୟ କରିଥିଲେ ଏବଂ ଏହି ମାମଲାଟି ସେତେବେଳେ କୋର୍ଟକୁ ଯାଇଥିଲା। ତେବେ ଏହି ତମାମ ଘଟଣାକୁ ଆଖି ଆଗରେ ରଖି କୋର୍ଟ ଏହାପରେ ରୋକ ଲଗାଇଛନ୍ତି। ତେବେ ଏ ବାବଦରେ ଆମ ପାଖରେ କିଛି ତଥ୍ୟ ଅଛି, କିଛି ପଏଣ୍ଟସ୍ ଅଛି, ତାପରେ ନଜର ପକାଇବା। ଗ୍ରାଫିକ୍ସ ମାଧ୍ୟମରେ ଆମେ ସେହି ସବୁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ ଯେ କୋର୍ଟଙ୍କର ଅର୍ଡର କେମିତି ଆସିଛି ସାହାରା ଗ୍ରୁପ ଉପରେ, ଯେ ସାହାରା ଗ୍ରୁପକୁ ଦିଲ୍ଲୀ ହାଇକୋର୍ଟ ଗୋଟିଏ ଝଟକା ଦେଇଛନ୍ତି। ତେବେ ଏହି ଝଟକାଟା ସାହାରା ଗ୍ରୁପ ପାଇଁ ଏହା ରହିଛି ଯେ ଏଣିକି ଯଦି କୌଣସି ଲୋକ ନୂଆ ନିବେଶ କରିବା ପାଇଁ ଚାହୁଁଛନ୍ତି, ସାହାରା ଗ୍ରୁପ ତାକୁ ଗ୍ରହଣ କରିପାରିବ ନାହିଁ। ଅର୍ଥାତ୍ ନୂଆ ନିବେଶ ଗ୍ରହଣ କରିବା ଉପରେ ରୋକ ଲଗାଇଲେ କୋର୍ଟ। ଆଉ ନୂଆ ନିବେଶ କରିପାରିବନି, ଯେହେତୁ ପୂର୍ବରୁ ଲୋକଙ୍କର ମ୍ୟାଚୁରିଟି ହୋଇସାରିଛି, ସେ ଟଙ୍କା ଏଯାଏ ଲୋକ ଫେରସ୍ତ ପାଇନାହାନ୍ତି। ଏହାକୁ ଆଖି ଆଗରେ ରଖି ତେବେ ମଲ୍ଟି ଷ୍ଟେଟ୍ କୋଅପରେଟିଭ ସୋସାଇଟିର କେନ୍ଦ୍ରୀୟ ରେଜିଷ୍ଟ୍ରାରକୁ ଦିଲ୍ଲୀ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ରହିଛି, ଯାହାଫଳରେ ସାହାରା ଗ୍ରୁପ ଉପରେ ଗୋଟିଏ ରୋକ ଲାଗିଯାଇଛି। ତେବେ ସାହାରା ଗ୍ରୁପ ନିବେଶକଙ୍କ ଆବେଦନ ଯାଞ୍ଚର ରିପୋର୍ଟ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଯେଉଁ ନିବେଶକ ରହିଛନ୍ତି, ସେମାନେ ଆବେଦନ କରିଛନ୍ତି ଯେ ତାଙ୍କ ଟଙ୍କା କେମିତି ସେମାନେ ଫେରି ପାଇବେ, ଯାହାର ଯାଞ୍ଚ ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିବେଶକକାରୀଙ୍କ ଆବେଦନର ଯାଞ୍ଚ କରି 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶରେ କୋର୍ଟ କହିଛନ୍ତି। ଅର୍ଥାତ୍ 2 ସପ୍ତାହ ଭିତରେ ଏହି ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ବିପିନ ସାଙ୍ଘି ଓ ବିଚାରପତି ନବୀନ ଚାୱଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି ଯେ ନିବେଶକଙ୍କର ଏହି ରିପୋର୍ଟକୁ ଯାଞ୍ଚ କରାଯାଉ, 2 ସପ୍ତାହ ମଧ୍ୟରେ ତାହା ପ୍ରଦାନ କରାଯାଉ। ମ୍ୟାଚୁରିଟି ପରେ ମଧ୍ୟ ନିବେଶକଙ୍କ ଟଙ୍କା ଫେରସ୍ତ କରାଯାଇ ନଥିବା ଅଭିଯୋଗ ହୋଇଛି। ଅର୍ଥାତ୍ ଟିକେ ପୂର୍ବରୁ ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଦିନେ ଲୋକଙ୍କର ପସନ୍ଦ ପାଲଟିଥିବା ସାହାରା ଗ୍ରୁପ ମ୍ୟାଚୁରିଟି ପରେ ବି ଏବେ ଲୋକଙ୍କ ଟଙ୍କା ଫେରାଇ ପାରୁନାହିଁ। କେନ୍ଦ୍ରୀୟ ରେଜିଷ୍ଟ୍ରାରଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସାହାରା କରିଥିବା ଆବେଦନ ଉପରେ ହୋଇଥିଲା ଶୁଣାଣି। ଯେଉଁ କେନ୍ଦ୍ରୀୟ ରେଜିଷ୍ଟ୍ରାର ଯେଉଁ ଆଦେଶକୁ ଚ୍ୟାଲେଞ୍ଜ କରି ଏଇଭଳି କିଛି ରାୟ ଆସିଛି। ନୂତନ ଜମା ରାଶି ଗ୍ରହଣ କରିବା ସହିତ ବର୍ତ୍ତମାନର ସଦସ୍ୟମାନଙ୍କ ଜମା ରାଶିକୁ ନିବେଶ କିମ୍ବା ନବୀକରଣ କରିବାକୁ ମଧ୍ୟ ବାରଣ କରାଯାଇଛି। ଗତବର୍ଷ ଜାନୁଆରୀରେ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ରୀୟ ରେଜିଷ୍ଟ୍ରାରଙ୍କ ଆଦେଶକୁ ସ୍ଥଗିତ ରଖିଥିଲେ ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟିଏ ନୂଆ ରାୟ ଆସିଛି। ଗୋଟିଏ ଖଣ୍ଡପୀଠ ମଧ୍ୟ ଗଠନ କରାଯାଇଛି ଏହି ମାମଲାରେ ଏବଂ ମ୍ୟାଚୁରିଟି ହୋଇସାରିଥିଲେ ମଧ୍ୟ ଟଙ୍କା ମିଳିନଥିବା ଅଭିଯୋଗ କରିଛନ୍ତି ଶହ ଶହ ଆବେଦନକାରୀ। ଯେଉଁମାନଙ୍କର ମ୍ୟାଚୁରିଟି ହୋଇସାରିଛି, ଶହ ଶହ ଆବେଦନକାରୀମାନେ ରହିଛନ୍ତି, ଅଭିଯୋଗ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନଙ୍କର ଟଙ୍କା ସେମାନେ ଫେରି ପାଇନାହାନ୍ତି। ସୋସାଇଟି ଗୁଡ଼ିକରେ ପ୍ରାୟ 7ରୁ 10 କୋଟି ଲୋକ ନିବେଶ କରିଥିବା ଖଣ୍ଡପୀଠକୁ ଜଣାଇଥିଲେ ଅତିରିକ୍ତ ସଲିସିଟର ଜେନେରାଲ ଚେତନ ଶର୍ମା। ଯେଉଁ ଆବେଦନକାରୀମାନେ ତାଙ୍କ ଟଙ୍କା ପାଇନାହାନ୍ତି, ସେ ବାବଦରେ ଜଣାଇଥିଲେ ଏବଂ ସୋସାଇଟି ଠାରୁ 60,000 କୋଟିରୁ ଅଧିକ ଟଙ୍କା ନେଇ ଲୋନାବଲାରେ ଥିବା ଆମ୍ବି ଭ୍ୟାଲି ପ୍ରୋଜେକ୍ଟରେ ନିବେଶ କରାଯାଇଛି ଏହି ଟଙ୍କା, ଯାହା ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ଏହି ସୋସାଇଟିରୁ 2000 କୋଟିରୁ ଅଧିକ ଟଙ୍କା ଉଠାଇ ଗ୍ରୁପ ପ୍ରମୋଟର ସୁବ୍ରତ ରାୟଙ୍କ ଜମିନ ପାଇଁ ବେଲ୍ ବଣ୍ଡ ମଧ୍ୟ ଦିଆଯାଇଛି। ଫଳରେ ଅନେକ ଶହ ଶହ ନିବେଶକ ମଧ୍ୟ ଏଥିପାଇଁ କ୍ଷତି ସହୁଛନ୍ତି, ସେମାନଙ୍କ ଟଙ୍କା ପାଉନାହାନ୍ତି। ସାହାରା ଗ୍ରୁପକୁ ଦିଲ୍ଲୀ ହାଇକୋର୍ଟଙ୍କ ଏଭଳି ଝଟକା ପରେ ନଜର ରହିବ ଯେ ଯେଉଁ ଶହ ଶହ ନିବେଶକ ରହିଛନ୍ତି, କେମିତି ସେମାନଙ୍କର ସଞ୍ଚିତ ଅର୍ଥକୁ ସେମାନେ ଫେରି ପାଇବେ। ଆମେ ଦେଖୁଛୁ ଅନେକ ସଂସ୍ଥାରେ ଲୋକ ଟଙ୍କା ନିବେଶ କରୁଛନ୍ତି କିଛି ପ୍ରଲୋଭନ ଆଶାରେ। ସାହାରା ମଧ୍ୟ ସେଇଭଳି ସଂସ୍ଥା ଥିଲା, ଯେତେବେଳେ ଶହ ଶହ ଲକ୍ଷ ଲକ୍ଷ ଲୋକ ନିଜର ଟଙ୍କାକୁ ସେଠାରେ ନିବେଶ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଭଳି କିଛି ହେଇଛି ଯେ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କର ମ୍ୟାଚୁରିଟି ସରିଛି, ତାପରେ ମଧ୍ୟ ଟଙ୍କା ପାଉନାହାନ୍ତି। ତେବେ ଏହି ଘଟଣାରେ ଯାଞ୍ଚ ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।